ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ଭ୍ୟାକେନ୍ସି ରହିଛି ଭାରତୀୟ ବାୟୁସେନା ଅର୍ଥାତ୍ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ପଦବୀଟା ନାଁ ରହିଛି ଏୟାରମ୍ୟାନ୍, ଯାହାକି ଆପଣଙ୍କ ଗ୍ରୁପ୍ ଏକ୍ସ ଟେକ୍ନିକାଲ ଟ୍ରେଡ୍ରେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଅବିବାହିତ ପୁରୁଷ ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ବୟସ ଆପଣଙ୍କର ହେଇଥିବା ଦରକାର 17 ଜାନୁଆରୀ 2000ରୁ 30 ଡିସେମ୍ବର 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିଲେ ଆପଣ ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କର ପ୍ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାକି airmanselection.cdac.in ଏ ସାଇଟ୍ରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣଙ୍କ ଦଶମ, +2ର ମାର୍କ, ଯଦି ଡିପ୍ଲୋମା କରିଛନ୍ତି ତାହେଲେ ଡିପ୍ଲୋମା ମାର୍କ ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟ ହେଇଥିବା କ୍ୟାଣ୍ଡିଡେଟ୍କୁ ପ୍ରୋଭିଜନାଲି ଆଡ଼ମିଟ୍ କାର୍ଡ଼ ଦିଆଯିବ। ସେମାନେ ହିଁ ପରବର୍ତ୍ତୀ ସମୟରେ ରିକ୍ରୁଟମେଣ୍ଟ ରାଲିରେ ଭାଗ ନେଇପାରିବେ। ତା ସହିତ ଆପଣଙ୍କର ଯେଉଁ ଏଥିପାଇଁ ପ୍ରକ୍ରିୟା ରହିଛି, ରିକ୍ରୁଟମେଣ୍ଟ ରାଲି ରହିଛି, ତା 23 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର ମଧ୍ୟରେ ହେବ। Physical fitness test, written test, adaptive test 1 ଏବଂ 2 ଆପଣଙ୍କର ହେବ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଦଶମ ଏବଂ +2 ପାସ୍ କରିଥିବା ନିହାତି ଦରକାର। ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ ଇଂଲିଶରେ ଆପଣ ଏଗ୍ରିଗେଟ୍ 50% ମାର୍କ ରଖିଥିବା ଆବଶ୍ୟକ। କେବଳ ଇଂଲିଶରେ ମଧ୍ୟ ଆପଣ 50% ମାର୍କ ରଖିଥିବା ନିହାତି ଦରକାର। ଅଥବା ଯଦି ଆପଣ 3 ବର୍ଷ ଡିପ୍ଲୋମା କୋର୍ସ କରିଛନ୍ତି, ଯାହାକି ଆପଣ ଟ୍ରେଡ୍ ରହିଛି mechanical, electrical, electronics, automobile, computer science, instrumentation technology ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି, ଏଥିମଧ୍ୟ ଯେକୌଣସି ସବଜେକ୍ଟରେ ଯଦି ଆପଣ 3 ବର୍ଷ ଡିପ୍ଲୋମା କୋର୍ସ କରିଛନ୍ତି, 50% ମାର୍କ ରଖି ଆପଣ ନିଜ ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି ଏବଂ ତା ସହିତ ଆପଣଙ୍କର ଦଶମ ଶ୍ରେଣୀ ହେଉ, +2 ହେଉ କିମ୍ବା ଡିପ୍ଲୋମାରେ ଯଦି ଆପଣ ଇଂରାଜୀ ପଢ଼ିଛନ୍ତି ଏବଂ ଇଂଲିଶରେ 50% ମାର୍କ ରଖିଛନ୍ତି କେବଳ ଇଂଲିଶରେ, ତାହେଲେ ହିଁ ଆପଣ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ଆପଣ ଯେଉଁ ଆଉ ଗୋଟେ ଜିନିଷ ମେନସନ୍ ରହିଛି, ଯଦି ଆପଣଙ୍କ ମାର୍କ ରହିଛି ଧରି ନିଅନ୍ତୁ 49.99%, ତାହେଲେ ତା 49% ଆକାରରେ କାଉଣ୍ଟିଂ ହେବ, 50% କାଉଣ୍ଟିଂ ହେବ ନାହିଁ। ତା ସହିତ ଏଥିପାଇଁ ଆପଣଙ୍କର ରହିଛି, ଯାହାକି ଆପଣ ଡୋମିସାଇଲ୍ ରହିଛି, ଆପଣ ନିଜ ଡୋମିସାଇଲ୍ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ, ଯାହାକି ଆପଣ DM କିମ୍ବା SDM ଅଥବା ତହସିଲଦାରଠାରୁ ଆଣିବେ ଏବଂ ଡୋମିସାଇଲ୍ ସାର୍ଟିଫିକେଟ୍ ନିହାତି ଆପଣଙ୍କର ଆବଶ୍ୟକ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିଛି। ଆପଣଙ୍କ ଛାତିର ସାଇଜ୍ ମିନିମମ୍ ଏକ୍ସପାନ୍ସନ୍ 5 ସେଣ୍ଟିମିଟର ହେଇଥିବା ଦରକାର। ଉଚ୍ଚତା ଆପଣଙ୍କ ହାଇଟ୍ ଅନୁଯାୟୀ ଠିକ୍ ରହିଥିବା ଦରକାର। ତା ସହିତ ଆପଣଙ୍କର ଶୁଣିବା କାପାସିଟି ଠିକ୍ ରହିଥିବା ଦରକାର। ଦାନ୍ତ ମଧ୍ୟ ଠିକ୍ ରହିଥିବା ଦରକାର। ଏସବୁ ଜିନିଷ ରହିଛି। ବଡି ଟାଟୁ କଥା ଯଦି କହିବା, ତାହେଲେ ଆପଣଙ୍କ ଶରୀରରେ ପରମାନେଣ୍ଟ ବଡି ଟାଟୁ ନ ରହିଥିବା ହିଁ ଆବଶ୍ୟକ। ଥିଲେ ଆପଣ ଆବେଦନ କରିପାରିବେ ନାହିଁ। କିନ୍ତୁ ଯଦି ଇନର୍ ଫେସ୍ରେ ଆପଣଙ୍କର ରହିଛି, ଟାଟୁ ରହିଛି, ତାହେଲେ ଆପଣଙ୍କର କନସିଡର କରାଯିବ। କିନ୍ତୁ ଆପଣଙ୍କୁ ଟାଟୁ ଯେଉଁ ରହିଛି, ପରମାନେଣ୍ଟ ବଡି ଟାଟୁ ରହିଛି, ତାର ଆପଣଙ୍କୁ ଫଟୋ ଉଠାଇବାକୁ ପଡ଼ିବ ଗୋଟେ କ୍ଲୋଜଅପ୍ରେ ଏବଂ ଗୋଟେ ଡିଷ୍ଟାନ୍ସ ଭ୍ୟୁରେ ଏବଂ ସେ ଫଟୋ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯେଉଁ ପ୍ରାର୍ଥୀଙ୍କୁ ଆପଣଙ୍କୁ ଡକାଯିବ, ରିଟେନ୍ ଯେଉଁ ଏକ୍ଜାମ୍ ରହିଛି ଡକାଯିବ, ସେ ସମୟରେ ଆପଣଙ୍କୁ କ'ଣ କ'ଣ ନିଜ ସହିତ ନେଇକି ଯିବାକୁ ପଡ଼ିବ ତା ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ ରାଲିରେ ଭାଗ ନେବା ପାଇଁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ର କପି, ଯେଉଁ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଯେଉଁ ଆପଣଙ୍କୁ ଯୋଗାଇ ଦିଆଯିବ ଭାୟା ମେଲ୍ କି ଯେମିତି ଆପଣଙ୍କୁ ଯୋଗାଇ ଦିଆଯିବ, ଆପଣଙ୍କୁ ସେଇ ଆଡ଼ମିଟ୍ କାର୍ଡ଼ର କପି ନେବାକୁ ପଡ଼ିବ। HB pencil, eraser, sharpener, ତା ସହିତ ଆପଣଙ୍କର ଷ୍ଟାପଲର, ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍, ଏସବୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ସାତଟି ଯେଉଁ ଆଟେଷ୍ଟେଡ଼, ମାନେ ଆପଣ ସିଗ୍ନେଚର କରିବେନି, ସାତଟି ଫଟୋଗ୍ରାଫ ଆପଣ ନେଇକି ଯିବେ, ଯାହାକି ଅଗଷ୍ଟ 2020 ପରେ ହିଁ ଆପଣ ସେ ଫଟୋ ଉଠାଇଥିବା ଦରକାର। ସେସବୁ ଫଟୋ ନେଇକି ଯିବେ ଏବଂ ସେ ସାତଟି ଯେଉଁ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ରହିଛି, ସେ ଫଟୋର ବ୍ୟାକଗ୍ରାଉଣ୍ଡ ଲାଇଟ୍ ବ୍ୟାକଗ୍ରାଉଣ୍ଡ ହେଇଥିବା ଦରକାର। ଦଶମର marksheet certificate original copy, xerox copy, ତା ସହିତ +2ର ଆପଣଙ୍କର ମାର୍କସିଟ୍ ଏବଂ ଆପଣଙ୍କର ଯେଉଁ certificate xerox copy, original copy, ଯଦି ଡିପ୍ଲୋମା କରୁଛନ୍ତି ଡିପ୍ଲୋମା ନେଇକି ଯିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଡୋମିସାଇଲ୍ ସାର୍ଟିଫିକେଟ୍ ରହିଛି, ତାର ଓରିଜିନାଲ୍ କପି ନେଇକି ଯିବେ ଏବଂ ଚାରୋଟି ଜେରକ୍ସ କପି ନେଇକି ଯିବେ। ତା ସହିତ ଆପଣଙ୍କର ଯେଉଁ ଦେଖିପାରୁଛନ୍ତି, ଯେଉଁ ଗୋଟେ ଫର୍ମଟି ରହିଛି, ଏଇଟା ହେଉଛି କନସେଣ୍ଟ ଫର୍ମ। ୟାକୁ ମଧ୍ୟ ଆପଣଙ୍କୁ ସିଗ୍ନେଚର କରି ନେଇକି ଯିବାକୁ ପଡ଼ିବ। ତା ସହିତ ଏସବୁ ପ୍ରୋସେସ୍ ଆପଣଙ୍କର ରହିଛି ଏବଂ ଏଥିପାଇଁ ଆପଣଙ୍କ ଯେଉଁ ଚାକିରିର ପିରିୟଡ଼ ରହିଛି, ତା 20 ବର୍ଷ ରହିଛି। ସାଲେରୀ ଆପଣଙ୍କର ରହିବ ଟ୍ରେନିଂ ପିରିୟଡ଼ 14,600। ଟ୍ରେନିଂ ସରିବା ପରେ ଆପଣଙ୍କ ସାଲେରୀ ରହିବ 33,100 ଟଙ୍କା। ତା ବାଦେ ଆପଣଙ୍କ ଅନ୍ୟ ସବୁ ଆଲାଉନ୍ସ ମଧ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ହାୟର ଏଜୁକେସନ୍ ପଢ଼ିବା ପାଇଁ ମଧ୍ୟ ଆପଣଙ୍କୁ ସୁଯୋଗ ଦିଆଯିବ, ସେଥିରେ କୌଣସି ଅସୁବିଧା ନାହିଁ। ଅନ୍ୟ ସବୁ ବହୁତ କିଛି ସୁବିଧା ରହିଛି, ଯାହାକି ଆପଣ ପର୍ସ ଏଠି ଦେଖିପାରିବେ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ପ୍ରୋସେସ୍ ରହିଛି, ଓରିଜିନାଲ୍ ଯେଉଁ ସାର୍ଟିଫିକେଟ୍ କଥା କହିଲି, ତା କେବଳ ଆପଣଙ୍କ ଭେରିଫିକେସନ୍ ହେବ। ପରବର୍ତ୍ତୀ ସମୟରେ ଭେରିଫିକେସନ୍ କଲେ ଆପଣଙ୍କୁ ଫେରାଇ ଦିଆଯିବ। ଠିକ୍ ସେହିଭଳି ଏକ୍ଜାମିନେସନ୍ କଥା ଯଦି କହିବା, ତାହେଲେ ଆପଣଙ୍କ ପ୍ରଥମେ ରହିଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଯେଉଁଥିରେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ 6 ମିନିଟ୍ 30 ସେକେଣ୍ଡରେ, 10ଟି ପୁଷଅପ୍, 10ଟି ସିଟଅପ୍ ଏବଂ 20ଟି ସ୍କ୍ୱାଟ୍ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଏଥିପାଇଁ ଆପଣଙ୍କ ଯେଉଁ ରହିଛି ସ୍ପୋର୍ଟସ୍ ସୁ କିମ୍ବା ଟ୍ରାକ୍ ପ୍ୟାଣ୍ଟ କିମ୍ବା ସର୍ଟସ୍ ପ୍ୟାଣ୍ଟ, ତା ଆପଣଙ୍କୁ ନିଜକୁ ହିଁ ଆଣିବାକୁ ପଡ଼ିବ, ତା ଆପଣଙ୍କୁ ଯୋଗାଇ ଦିଆଯିବ ନାହିଁ। ରିଟନ୍ ଟେଷ୍ଟ ତାପରେ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ କ୍ଲିୟର କରିବେ, ତାପରେ ସେମାନଙ୍କର ରିଟନ୍ ଟେଷ୍ଟ ହେବ। ହୁଏତ ସେଇଦିନ ହେବ ଅଥବା ନେକ୍ସଟ ଦିନ ଯେବେ ଆପଣଙ୍କୁ କୁହାଯିବ, ସେଦିନ ଆପଣଙ୍କ ରିଟନ୍ ଟେଷ୍ଟ ହେବ। ରିଟନ୍ ଟେଷ୍ଟଟି ସମ୍ପୂର୍ଣ୍ଣ ରୂପେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିବ ଏବଂ ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ରହିବ। କେବଳ ଯେଉଁ ଇଂରାଜୀ ପେପରଟି ରହିବ ରିଟନ୍ ଟେଷ୍ଟରେ, ତାହା ହିଁ କେବଳ ଇଂରାଜୀ ଭାଷାରେ ରହିବ। ଟେଷ୍ଟର ଡ୍ୟୁରେସନ୍ ରହିବ 60 ମିନିଟ୍ ଏବଂ OMR ସିଟ୍ରେ ଆପଣଙ୍କ ଏକ୍ଜାମ୍ ହେବ। ଆପଣଙ୍କ ଯେଉଁ ଏକ୍ଜାମ୍ରେ ଫିଜିକ୍ସ, ମ୍ୟାଥମେଟିକ୍ସ ଏବଂ ଇଂରାଜୀର କ୍ୱେଶ୍ଚିନ୍ ରହିବ। ଦଶମ, +2, CBSE syllabus ଅନୁଯାୟୀ କ୍ୱେଶ୍ଚିନ୍ ଆପଣଙ୍କର ରହିବ।
ଏବଂ ଆପଣଙ୍କୁ ପ୍ରତିଟି ପେପର ଇଣ୍ଡିଭିଜୁଆଲି କ୍ଲିୟର କରିବାକୁ ପଡ଼ିବ, ଅର୍ଥାৎ ଆପଣ ଫିଜିକ୍ସ, ମ୍ୟାଥ୍, ଇଂଲିଶ ସେପାରେଟଲି ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ପ୍ରତିଟି ପେପର। ତା ସହିତ ଆପଣଙ୍କ ପ୍ରତିଟି ଯେଉଁ କୋଶ୍ଚିନ୍ ରହିଛି ସବୁ ସେଥିପାଇଁ ଆପଣଙ୍କ ଗୋଟେ ମାର୍କ ରହିଛି ପ୍ରତିଟି କୋଶ୍ଚିନ୍ ପାଇଁ। ଏବଂ ଆପଣ ଅନଆଟେମ୍ପ୍ଟ ଯେଉଁ ଆଟେମ୍ପ୍ଟ କରିବେନି ଯେଉଁ କୋଶ୍ଚିନ୍କୁ, ସେଥିପାଇଁ କୌଣସି ମାର୍କ ଆପଣଙ୍କୁ କଟାଯିବନି କି ମିଳିବନି। କିନ୍ତୁ ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କର 0.25 ମାର୍କ ଆପଣଙ୍କ ଯେଉଁ ମାର୍କରୁ କଟାଯିବ, ପେନାଲ୍ଟି ପଡ଼ିବ ଆପଣଙ୍କର। ତା ସହିତ ଦ୍ୱିତୀୟ ରହିଛି ଆପଣଙ୍କ ଆଡାପ୍ଟେବିଲିଟି ଟେଷ୍ଟ 1 ରହିଛି, ଯାହାକି ଆପଣଙ୍କର ରହିଛି ରିଟନ୍ ଟେଷ୍ଟ ଯେଉଁ ପ୍ରାର୍ଥୀମାନେ କ୍ଲିୟର କରିବେ, ତାପରେ ସେମାନଙ୍କ ଆଡାପ୍ଟେବିଲିଟି ଟେଷ୍ଟ 1 ରହିବ, ଯେଉଁଥିରେ ଆପଣଙ୍କୁ କିପରି ଆପଣଙ୍କର ଭିନ୍ନ ଭିନ୍ନ ଟେରେନ୍ରେ ଆପଣ ୱେଦର କଣ୍ଡିସନରେ, ଅପରେସନାଲ୍ କଣ୍ଡିସନ୍ ଆପଣ କିପରି କାମ କରିପାରିବେ, ତାହା ଆପଣଙ୍କର ଟ୍ରେନିଂରେ ଏଠି ରହିବ, ତାହା ହିଁ ଆପଣଙ୍କ ଏଠି ଟେଷ୍ଟିଂ କରାଯିବ। ତାପରେ ରହିବ ଆଡାପ୍ଟେବିଲିଟି ଟେଷ୍ଟ 2, ଯେଉଁମାନେ 1 କ୍ଲିୟର କରିବେ ତାପରେ ସେମାନଙ୍କ ଆଡାପ୍ଟେବିଲିଟି ଟେଷ୍ଟ 2 ହେବ, ଯେଉଁଥିରେ ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସର ଯେପରି ଆପଣଙ୍କ ମିଲିଟାରୀ ୱେ ଅଫ୍ ଲାଇଫ୍ ଅଛି, ସେଥିରେ ଆପଣ ସେଥିପାଇଁ ଆପଣ ଯୋଗ୍ୟ କି ନୁହଁ, ତା ଆପଣ ସେଥିରେ ଆପଣଙ୍କର ସିଲେକ୍ସନ୍ ରହିବ। ଏଇଭଳିଆ ପ୍ରୋସେସ୍ ରହିଛି। ଲାଷ୍ଟ ପ୍ରୋସେସ୍ ଆପଣଙ୍କର ରହିଛି ମେଡ଼ିକାଲ ଏକ୍ଜାମିନେସନ୍, ଯାହାକି ଅକ୍ଟୋବର 2020ରେ 4F hospital, ଯାହାକି ଆପଣଙ୍କର ରହିଛି ୱେଷ୍ଟବେଙ୍ଗଲରେ କଲାଇକୁଣ୍ଡାରେ, ସେଠି ଆପଣଙ୍କର ହେବ ମେଡ଼ିକାଲ ଏକ୍ଜାମିନେସନ୍। ସେଥିରେ ଆପଣଙ୍କର ଯେଉଁ ସବୁ ଦେଖିପାରୁଛନ୍ତି ABCD ସବୁ ଦେଖୁଛନ୍ତି, ଏସବୁ ଜିନିଷ ଆପଣଙ୍କର ଚେକ୍ କରାଯିବ। ଯଦି କୌଣସି ପ୍ରାର୍ଥୀ ସେଥିରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ରେ ଫେଲ୍ ହେଲା, ତାହେଲେ ଆପଣଙ୍କ ସେଇଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣ ବାହାରିଯିବେ। ଯଦି ଆପଣଙ୍କୁ ଲାଗୁଛି ଆପଣ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ସେ ସମୟରେ 40 ଟଙ୍କା ଦେଇ ଆପଣ ଯାହାକି ଆପଣ ଅନଲାଇନ୍ ମୋଡ଼ ଯେଉଁ ପେମେଣ୍ଟ ପ୍ରୋସେସ୍ ରହିଛି RBI କିମ୍ବା SBIରେ ଆପଣ MRO କରିବେ, ଅର୍ଥାৎ ମିଲିଟାରୀ ରିସିଭେବଲ୍ ଅର୍ଡ଼ର, ଯେଉଁଥିରେ ଆପଣ କରି 40 ଟଙ୍କାର ସେ ସମୟରେ ମଧ୍ୟ ଆପଣ ଅବଜେକ୍ସନ୍ କରିପାରିବେ। ତା ଡିଟେଲ୍ସ ଏଠି ରହିଛି, ଆପଣ ଦେଖିପାରିବେ। ତା ସହିତ ଆପଣଙ୍କ ଯେଉଁ ରହିଛି ଏଥିପାଇଁ ଯେଉଁ ସିଲେକ୍ସନ୍ ଲିଷ୍ଟ ରହିଛି, ପ୍ରୋଭିଜନାଲ୍ ଯାହା ସିଲେକ୍ସନ୍ ଲିଷ୍ଟ ରହିବ, ତାହା 9 Airmen Selection Centre near Rajdhani College, Baramunda, Bhubaneswar, Odisha. ଏଥିରେ ଆପଣ 31 ଅକ୍ଟୋବର 2020ରେ ଆପଣଙ୍କ ରେଜଲ୍ଟଟି ବାହାରିବ। ତା ସହିତ ୱେବ୍ ପୋର୍ଟାଲ୍ ମଧ୍ୟ ରହିଛି www.airmanselection.cdac.in। ଏହି ସାଇଟ୍ରେ ମଧ୍ୟ ଆପଣଙ୍କ ରେଜଲ୍ଟଟି ବାହାରିବ। ଯଦି କିଛି ଡାଉଟ୍ ରହିଛି, ଟେଲିଫୋନ୍ ନମ୍ବର ଏଠି ଦିଆଯାଇଛି, ଯାହାକି ଆପଣଙ୍କ ଦିଲ୍ଲୀ ଅଫିସରେ ରହିଛି। ତା ସହିତ ଆପଣଙ୍କ ବରମୁଣ୍ଡାରେ ଯେଉଁ ଅଫିସ୍ ରହିଛି ଆପଣଙ୍କର Commanding Officer 9 Airmen Selection Centre near Rajdhani College, Baramunda, ତାର ମଧ୍ୟ ଏଠି ଫୋନ୍ ନମ୍ବର ଦିଆଯାଇଛି, ମେଲ୍ ଆଡ୍ରେସ୍ ଦିଆଯାଇଛି। ଯଦି କିଛି ଡାଉଟ୍ ଅଛି, ଆପଣ ଫୋନ୍ କରି ମଧ୍ୟ ନିଜ ସନ୍ଦେହ ପଚାରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।